ହେଲିକପ୍ଟର ପହଞ୍ଚି ସାରିଛି। ରାଷ୍ଟ୍ରପତି ବର୍ତ୍ତମାନ ସମୟରେ ହେଲିକପ୍ଟର ଓହ୍ଲାଉଛନ୍ତି। ଇଏ ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ସିଧାସଳଖ ଆମେ ଆପଣଙ୍କୁ ପାହାଡ଼ପୁର ହେଲିପ୍ୟାଡର ଚିତ୍ର ଦେଖାଉଛୁ। ବାୟୁସେନାର ହେଲିକପ୍ଟରରେ ରାଇରଙ୍ଗପୁରରୁ ରାଷ୍ଟ୍ରପତି ଆସି ପହଞ୍ଚିଛନ୍ତି ପାହାଡ଼ପୁରରେ। ତାଙ୍କୁ କିଭଳି ଭାବରେ ସେ ବର୍ତ୍ତମାନ ସମୟରେ ଓହ୍ଲାଇ ସାରିଛନ୍ତି ହେଲିପ୍ୟାଡରୁ, ହେଲିକପ୍ଟରରୁ, ଆଉ ବର୍ତ୍ତମାନ ସେ ତାଙ୍କର ଯେଉଁ ଗନ୍ତବ୍ୟସ୍ଥଳ ରହିଛି, ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ତା ଅଭିମୁଖେ ବର୍ତ୍ତମାନ ସମୟରେ ବାହାରି ପଡ଼ିଛନ୍ତି। ତ ତାଙ୍କ ସହିତ ଆମେ ଯେମିତିକି ଦେଖିଥିଲୁ, ରାଇରଙ୍ଗପୁରରେ ତାଙ୍କୁ ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟପାଳ ସ୍ୱାଗତ କରିଥିଲେ। ତ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ହେଲିକପ୍ଟରରୁ ଓହ୍ଲେଇକି ଗାଡ଼ିରେ ବସୁଛନ୍ତି ରାଷ୍ଟ୍ରପତି, ଆଉ ବର୍ତ୍ତମାନ ତାଙ୍କର ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ରହିଛି ତା ଅଭିମୁଖେ ସେ ଯିବେ। ତ ଇଏ ତାର ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ପାହାଡ଼ପୁର ଦେଖାଉଛୁ। ପାହାଡ଼ପୁରରୁ ଇଏ ଚିତ୍ର ସିଧା ଆପଣ ଦେଖିପାରୁଛନ୍ତି। ହେଲିପ୍ୟାଡର ଚିତ୍ର ଇଏ ରହିଛି ଯେ ହେଲିକପ୍ଟରରୁ ଓହ୍ଲାଇ ସାରିଛନ୍ତି ରାଷ୍ଟ୍ରପତି, ବର୍ତ୍ତମାନ ଗାଡ଼ିରେ ବସିଛନ୍ତି। ସେପଟେ ଆଉ ଗୋଟେ ପଟେ ଆମେ ସ୍ୱାଗତ ସମ୍ବର୍ଦ୍ଧନାର ଚିତ୍ର ବି ଆପଣଙ୍କୁ ଦେଖାଉଥିଲୁ। ଜୋରଦାର ସ୍ୱାଗତ କରିବା ପାଇଁ ବି ବ୍ୟାପକ ପ୍ରସ୍ତୁତି କରିଛନ୍ତି ପାହାଡ଼ପୁରବାସୀ। ଯେହେତୁ ରାଷ୍ଟ୍ରପତି ଆଜି ଆସିବେ, ସେଥିପାଇଁ ଗୋଟିଏ ସମସ୍ତଙ୍କ ମନରେ ଉତ୍ସାହ ବି ରହିଛି। ଆଉ ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ଯେହେତୁ ଆଜି ପ୍ରଧାନମନ୍ତ୍ରୀଙ୍କୁ ପାହାଡ଼ପୁର ବୁଲେଇବେ ରାଷ୍ଟ୍ରପତି, ତାକୁ ନେଇକି ବି ପାହାଡ଼ପୁରବାସୀଙ୍କ ପାଇଁ ଇଏ ଗୋଟିଏ ସ୍ମରଣୀୟ ଦିନ ହେଇକି ରହିବ। ସବୁଦିନ ପାଇଁ ଏ ଦିନ ମନେ ରହିବ, କାରଣ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଏକାଠି ତାଙ୍କ ଗାଁକୁ ଆସିଥିଲେ, ଗାଁ ବୁଲିଥିଲେ। ଇଏ ମୁହୂର୍ତ୍ତକୁ ସବୁଦିନ ପାଇଁ ପାହାଡ଼ପୁରବାସୀ ମନେ ରଖିବେ। ଇଏ ଗୋଟିଏ ଏଭଳି ମୁହୂର୍ତ୍ତ ରହିବ, କାରଣ ରାଷ୍ଟ୍ରପତିଙ୍କ ଜନ୍ମଦିନ ଆମେ ଦେଖୁଥିଲୁ ରାଇରଙ୍ଗପୁରରେ ବି ସମସ୍ତେ କେମିତି ତାଙ୍କୁ ଶୁଭେଚ୍ଛା ଜଣାଇଲେ, ଛୋଟ ଛୋଟ ପିଲାଙ୍କୁ ସେ ଚକୋଲେଟ୍ ଦେଇଥିଲେ। ଆଉ ବର୍ତ୍ତମାନ ପାହାଡ଼ପୁରରେ କ'ଣ ହେଉଛି ତାକୁ ଅପେକ୍ଷା ରହିବ। ଇଏ ପାହାଡ଼ପୁରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଗୋଟିଏ ରାଇରଙ୍ଗପୁରର ଆଉ ଗୋଟିଏ ପଟେ ପାହାଡ଼ପୁରର ଚିତ୍ର। ପାହାଡ଼ପୁର ହେଲିପ୍ୟାଡ୍ରେ ଆସି ବାୟୁସେନାରେ ହେଲିକପ୍ଟର ପହଞ୍ଚି ସାରିଛି, ଯେଉଁଥିରେ ରାଷ୍ଟ୍ରପତି ଆସିଥିଲେ। ରାଷ୍ଟ୍ରପତି ବର୍ତ୍ତମାନ ହେଲିକପ୍ଟର ଓହ୍ଲାଇ ସାରିଛନ୍ତି ଏବଂ ଗାଡ଼ିରେ ମଧ୍ୟ ବସି ସାରିଛନ୍ତି। ତ ଗାଡ଼ିଟି ବର୍ତ୍ତମାନ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଯାହା ଯାହା ରହିଛି, ବର୍ତ୍ତମାନ ସେ ଦିଗରେ ସେ ଅଗ୍ରସର ହେବେ, ସେ ଅଭିମୁଖେ ଅଗ୍ରସର ହେବେ। କିନ୍ତୁ ଆଉ ଗୋଟିଏ ପଟେ ଆମେ ଯେଉଁ କଥା ଆପଣଙ୍କୁ କହୁଥିଲୁ, ଯାହା ଆଲୋଚନା ମଧ୍ୟ କରୁଥିଲୁ ଯେ ଜନ୍ମଦିନ ଶୁଭେଚ୍ଛା ଜଣାଇଥିଲେ ରାଇରଙ୍ଗପୁରରେ, ପାଖ ପଡ଼ୋଶୀ ରହିଥିଲେ। ଆଉ ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି, ଜନ୍ମଦିନ ଅଛି, ଇଏ ଗୋଟିଏ ବଡ଼ ମୌକା ସେମାନଙ୍କ ପାଇଁ ଥିଲା। ଆଉ ସବୁଠୁ ବଡ଼ କଥା ହେଉଛି କି ଯେମିତି ଲୋକମାନଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଯେ ସିଏ ଯେତେବେଳେ ତାଙ୍କ ପାଖରେ ସମୟ ବହୁତ କମ୍ ଥିଲା, ତଥାପି ସେଇ ସୀମିତ ସମୟ ଭିତରେ ସେ ଲୋକମାନଙ୍କ ପାଖକୁ ଯାଇକି ଭଲ ମନ୍ଦ ପଚାରିଥିଲେ, ସେମାନେ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ, ଛୋଟ ପିଲାଙ୍କୁ ଡାକିକି ଚକୋଲେଟ୍ ଦେଇଥିଲେ। ତ ୟା ପୂର୍ବରୁ ବି ଆମେ ଅନେକ ସମୟରେ ଦେଖିଛୁ, ରାଷ୍ଟ୍ରପତି ଯେତେବେଳେ ଓଡ଼ିଶା ଗସ୍ତରେ ଆସନ୍ତି, ସେ କେମିତି ଲୋକମାନଙ୍କ ସହ ହାତ ମିଳାନ୍ତି, ରାସ୍ତାରେ ଚାଲିକି ବି ଯାଆନ୍ତି। ତ ଗୋଟିଏ ସାଧାରଣ ଜୀବନଚର୍ଚ୍ଚା ତାଙ୍କର ରହିଛି, ଆମେ ସବୁବେଳେ ଦେଖି ଆସୁଛୁ। ଅତି ସାଧାରଣ ରାଷ୍ଟ୍ରପତି ହେଲେ ବି ସାଧାରଣ ଲୋକଙ୍କ ସହିତ ସେ ମିଶନ୍ତି, ନିଜର ଲୋକମାନଙ୍କୁ ଯେତେବେଳେ ଦେଖନ୍ତି ତାଙ୍କ ସହିତ ମଧ୍ୟ କଥା ହୁଅନ୍ତି, ଭଲ ମନ୍ଦ ପଚାରନ୍ତି। ଇଏ ପାହାଡ଼ପୁର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ରାଷ୍ଟ୍ରପତି ବର୍ତ୍ତମାନ ରାଷ୍ଟ୍ରପତିଙ୍କ ଗାଡ଼ି ଆଗକୁ ବଢ଼ି ସାରିଛି। ସେପଟେ ଯଦି ଦେଖିବା, ଲୋକମାନେ ବି ଅପେକ୍ଷା କରି ରହୁଛନ୍ତି, ଫଟୋ ଉଠାଉଛନ୍ତି, କାରଣ ଇଏ ମୁହୂର୍ତ୍ତକୁ କେହି ମିସ୍ କରିବାକୁ ଚାହାନ୍ତିନି। ଅଭିଜିତ, ବର୍ତ୍ତମାନ ଚିତ୍ର ଆପଣ କ'ଣ ଦେଖୁଛନ୍ତି, ସିଧାସଳଖ ଆମକୁ କହିପାରିବେ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆମେ କହିପାରିବା ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଦିଘିଆବେଡ଼ାର ସ୍ଥିତି ଅଛି, ଯୋଉ ଲୋକମାନେ ଅଛନ୍ତି ତାଙ୍କ ମନରେ ମଧ୍ୟ ଗୋଟେ ଉତ୍କଣ୍ଠା ଅଛି ଯେ ସେମାନେ ରାଷ୍ଟ୍ରପତିଙ୍କର ଝଲକ ପାଇସାରିଲେଣି। ଏବଂ ଯିଏ ରହିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ। ଲୋକଙ୍କ ମନରେ ଗୋଟେ ଉତ୍କଣ୍ଠା ଯେ ସେ ଯେତେବେଳେ ଦେଶର ସର୍ବୋଚ୍ଚ ନାଗରିକ ଇଏକୁ ପାଉଛନ୍ତି ନିଜ ଘରରେ, ନିଶ୍ଚିତ ଭାବରେ ତାଙ୍କ ମନରେ ଗୋଟେ ଉତ୍କଣ୍ଠା ଅଛି। ଏବଂ ସେମାନେ ବର୍ତ୍ତମାନ ପାହାଡ଼ପୁର ଅଭିମୁଖେ ବାହାରି ଯାଇଛନ୍ତି ବାଘିଆଗଡ଼ା ଅସ୍ଥାୟୀ ହେଲିପ୍ୟାଡରୁ। ଏବଂ ସେଠି ପହଞ୍ଚିଲା ପରେ ଯୋଉ ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମରେ ଯୋଗଦାନ ଦେବାର କାର୍ଯ୍ୟକ୍ରମ ଅଛି ଏବଂ ସେଠାରେ ଲୋକମାନଙ୍କୁ ସମ୍ବର୍ଦ୍ଧିତ କରିବେ। ଇଏ ଦେଖିପାରୁଥିବେ ସିଧାସଳଖ ଚିତ୍ର, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି ଯେ କୋଉଭଳି ଭାବରେ ଲୋକମାନଙ୍କ ମନରେ ଗୋଟେ ଉତ୍କଣ୍ଠା ମଧ୍ୟ ଲାଗି ରହିଛି, ନାଚ ଗୀତରେ ମସଗୁଲ ରହିଛି। ଏବଂ ରାଷ୍ଟ୍ରପତି ଯେତେବେଳେ ହେଲିକପ୍ଟରରୁ ଓହ୍ଲେଇଥିଲେ, ସେତେବେଳେ ମଧ୍ୟ ସେ ହେଲିକପ୍ଟରରୁ ଓହ୍ଲାଇ ପ୍ରଥମେ ଲୋକମାନଙ୍କୁ ହାତ ହଲାଇ ସମ୍ବର୍ଦ୍ଧିତ କରିଥିଲେ। ନିଶ୍ଚିତ ଭାବରେ ଇଏ ଦେଖନ୍ତୁ ସିଧାସଳଖ ଦୃଶ୍ୟ, ସେଭଳି ଭାବରେ ଲୋକମାନଙ୍କ ସେମାନେ ନାଚ ଗୀତରେ ମସଗୁଲ ରହୁଛନ୍ତି, ରାଷ୍ଟ୍ରପତି ସ୍ୱାଗତ କରିଛନ୍ତି ଏବଂ ଆଜି ଜନ୍ମଦିନ ମଧ୍ୟ ପାହାଡ଼ପୁରରେ ପାଳନ କରାଯିବ। ଐତିହାସିକ ସମୟ ଏବଂ ଐତିହାସିକ ମୁହୂର୍ତ୍ତ ଆମେ କହିପାରିବା, ଦେଶର ସର୍ବୋଚ୍ଚ ବ୍ୟକ୍ତିତ୍ୱ ଆଜି ମୟୂରଭଞ୍ଜ ଜିଲ୍ଲାରେ ଅଭିମୁଖେ ଆସୁଛନ୍ତି ଏବଂ ପହଞ୍ଚି ସାରିଲେଣି।
ନିହାତି ଅଭିଜିତ, ପରବର୍ତ୍ତୀ ସମୟରେ ଆପଣଙ୍କ ଠାରୁ ଅପଡେଟ୍ସ ନେବୁ। ମୁଁ ଟିକେ ଚିତ୍ର ଆମ ଦର୍ଶକଙ୍କ ସାମ୍ନାରେ ଆମେ ଏଇ ଯୋଉ ଚିତ୍ର ଦେଖୁଛୁ ସେ ନେଇ କିଛି ସୂଚନା ଦେବାକୁ ଚାହେଁ। ଯୋଉ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ସାନ୍ତାଳୀ ନାଚ ବର୍ତ୍ତମାନ ସମୟରେ ଅନୁଷ୍ଠିତ ହେଉଛି, ପାରମ୍ପରିକ ଆଦିବାସୀ ନୃତ୍ୟ ବାଦ୍ୟ ଚାଲିଛି। ରାଷ୍ଟ୍ରପତି ଯେତେବେଳେ ତାଙ୍କ ଗାଡ଼ି ରାସ୍ତାରେ ଯାଉଛି, ତ ତାଙ୍କୁ ସ୍ୱାଗତ କରିବା ପାଇଁ ଆମେ ଯୋଉ ଅସ୍ଥାୟୀ ହେଲିପ୍ୟାଡ୍ ରହିଛି ସେ ନିକଟରେ ମଧ୍ୟ ଏଇ ନୃତ୍ୟ ଗୀତ ଆମେ ଦେଖିପାରୁଛୁ ବର୍ତ୍ତମାନ ସମୟରେ। ଗୋଟିଏ ପଟେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ମଧ୍ୟ ଏତେ ଭିଡ଼ ଜମିଛି, ଯାହାର ଚିତ୍ର ଆପଣଙ୍କୁ ଆମେ ଦେଖାଉଥିଲୁ କି ଭିଡ଼, ଲୋକ ଛୋଟରୁ ଆରମ୍ଭ କରି ବଡ଼ ସମସ୍ତେ ଅପେକ୍ଷା କରିକି ରହିଛନ୍ତି। ଆଉ ଗାଡ଼ି ଯେଉଁ ରାସ୍ତା ଦେଇ ଯାଉଛି, ଦୌଡ଼ିକି ଯାଇ ସେଇ ରାସ୍ତାରେ ମଧ୍ୟ ସେମାନେ ଠିଆ ହେଇଛନ୍ତି। ଆଉ ଗୋଟେ ପଟେ ଏମିତି ସ୍ୱାଗତ କରାଯାଇଛି। ବର୍ତ୍ତମାନ ପାହାଡ଼ପୁରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି, ତ ପାରମ୍ପରିକ ନୃତ୍ୟ ଆଉ ବାଦ୍ୟରେ ତାଙ୍କୁ ସ୍ୱାଗତ ଜଣାଉଛନ୍ତି ଅଞ୍ଚଳବାସୀ। ଇଏ ତାର ଚିତ୍ର ସିଧାସଳଖ ଆପଣ ଦେଖୁଛନ୍ତି। ପ୍ରଚଣ୍ଡ ଖରା ଗରମ ଆଜି ରହିଛି, ତା ସତ୍ତ୍ୱେ ବି ରାଷ୍ଟ୍ରପତିଙ୍କର ଗୋଟିଏ ଝଲକ ଦେଖିବା ପାଇଁ ଲୋକଙ୍କ ପ୍ରବଳ ଭିଡ଼ ଜମିଥିଲା। ଯେଉଁ ଅସ୍ଥାୟୀ ହେଲିପ୍ୟାଡ୍ ରହିଥିଲା ତା ନିକଟରେ ଆମେ ଦେଖିଥିଲୁ ଛୋଟରୁ ବଡ଼ ସମସ୍ତେ ଅପେକ୍ଷା କରି ରହିଛନ୍ତି। ରାଷ୍ଟ୍ରପତି ଯେତେବେଳେ ହେଲିକପ୍ଟରରୁ ଓହ୍ଲାଉଛନ୍ତି ତାର ଫଟୋ ମଧ୍ୟ ପିଲାମାନେ ନେଉଛନ୍ତି। ଏ ଚିତ୍ର ବି ଆମେ ଦେଖୁଥିଲୁ। ଆଉ ବର୍ତ୍ତମାନ ଇଏ ଯେଉଁ ସାନ୍ତାଳୀ ନୃତ୍ୟ ଆପଣ ଦେଖିପାରୁଛନ୍ତି, ଇଏ ଯେଉଁ ନୃତ୍ୟ ବର୍ତ୍ତମାନ ପରିବେଷଣ କରାଯାଉଛି ପାରମ୍ପରିକ ଆଦିବାସୀ ନୃତ୍ୟ, ଆଉ ଇଏ ଯେଉଁ ବାଜା ରହିଛି, ଏଇଭଳି ଭାବରେ ରାଷ୍ଟ୍ରପତିଙ୍କୁ ଆଜି ସ୍ୱାଗତ କରାଯାଉଛି। କହିପାରିବା ଯେ ଆଜି ଯେଉଁ କୁହାଯାଏ ଯେ ଆଜି ଯେହେତୁ ରାଷ୍ଟ୍ରପତିଙ୍କ ଜନ୍ମଦିନ ରହିଛି, ତ ଡବଲ ଖୁସି, ତ ଖୁସି ଦ୍ୱିଗୁଣିତ ହୋଇଛି। ପ୍ରଧାନମନ୍ତ୍ରୀ ଆସୁଛନ୍ତି, ରାଷ୍ଟ୍ରପତିଙ୍କ ଜନ୍ମଦିନ ଅବସର ଆଜି ଅନେକ ରହିଛି ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଯେ ସେମାନେ କେମିତି ଆଜି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ, ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବେ। ତ ସ୍ୱାଗତରେ ଯେମିତି କୌଣସି ପ୍ରକାର ଉଣା ନ ହୁଏ ସେଥିପାଇଁ ସମସ୍ତେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସ୍ଥାନୀୟ ବାସିନ୍ଦାଙ୍କ ଭିତରେ ଉତ୍ସାହ ବି ଦେଖିବାକୁ ମିଳିଛି। ତ ଅଭିଜିତ, ବର୍ତ୍ତମାନ ଆମେ ଯାହା ଦେଖୁଥିଲୁ ରାଷ୍ଟ୍ରପତି ହେଲିକପ୍ଟର ଓହ୍ଲେଇ ଗାଡ଼ିରେ ବସି ବର୍ତ୍ତମାନ ତାଙ୍କର ଗନ୍ତବ୍ୟସ୍ଥଳକୁ ବାହାରି ସାରିଛନ୍ତି। ତ ବର୍ତ୍ତମାନ ଅପଡେଟ୍ସ ଆପଣଙ୍କ ପାଖେ କ'ଣ ରହିଛି? ଅଭିଜିତ, ଆପଣ ଶୁଣିପାରୁଛନ୍ତି ବର୍ତ୍ତମାନ ସମୟରେ? ତ ଯେଉଁ ରାସ୍ତାରେ ରାଷ୍ଟ୍ରପତି ଯିବେ ସେ ରାସ୍ତାରେ ତାଙ୍କୁ ସ୍ୱାଗତ କିଛି ଏଇଭଳି ଭାବରେ କରାଯାଉଛି ବର୍ତ୍ତମାନ ସମୟରେ। ତ ଇଏ ପାହାଡ଼ପୁରରୁ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ରାଇରଙ୍ଗପୁରରୁ ବାହାରିଲେ, ପାହାଡ଼ପୁରରେ ପହଞ୍ଚିଲେ ରାଷ୍ଟ୍ରପତି। ପାହାଡ଼ପୁରରେ ପହଞ୍ଚିବା ପରେ ତାଙ୍କୁ ସେଠି ମଧ୍ୟ ଜୋରଦାର ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଯେଉଁ ରାସ୍ତାରେ ରାଷ୍ଟ୍ରପତି ଯାଇଛନ୍ତି ସେ ରାସ୍ତାରେ ଆମେ ଦେଖିପାରୁଛୁ କେମିତି ଏ ନୃତ୍ୟ ଚାଲିଛି। ବର୍ତ୍ତମାନ ଆଦିବାସୀ ନୃତ୍ୟ ପରିବେଷଣ କରାଯାଉଛି, ଆଦିବାସୀ ପାରମ୍ପରିକ ଯେଉଁ ବାଦ୍ୟ ରହିଛି ତାକୁ ମଧ୍ୟ ବଜାଯାଉଛି। ଇଏ ଗୋଟିଏ ଦୃଶ୍ୟ ଆଜି ପାହାଡ଼ପୁରବାସୀଙ୍କ ଖୁସି କହିଲେ ନ ସରେ। ତ ସେମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଆଉ ସେଇ ମୁହୂର୍ତ୍ତକୁ ଅପେକ୍ଷା ରହିଛି। ରାଷ୍ଟ୍ରପତି ଆସି ପହଞ୍ଚିଗଲେ ନିଜ ଗାଁର ଲୋକ ଯେତେବେଳେ ସମସ୍ତେ ତାଙ୍କୁ ଦେଖିବେ, ତାଙ୍କର ଗୋଟେ ଝଲକ ପାଇବେ, ତାକୁ ସମସ୍ତେ ନେଇ ଖୁସି ଅଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ବି ଗାଁକୁ ଆସିବେ, ତାଙ୍କ ଗାଁ ବୁଲିବେ। ପାହାଡ଼ପୁରବାସୀଙ୍କ ଭିତରେ ସେ ଗୋଟେ ଉତ୍ସାହ, ଆମ ଗାଁ ଆଜି ପ୍ରଧାନମନ୍ତ୍ରୀ ବୁଲିବେ। ତ ଆଉ ରାଷ୍ଟ୍ରପତିଙ୍କ ସହିତ ଯାହା ତାଙ୍କର ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ରହିଛି ପାହାଡ଼ପୁରରେ, ତାକୁ ଲୋକଙ୍କ ମାନେ ଅପେକ୍ଷା କରିକି ରହିଛନ୍ତି। ଆଉ ରାଷ୍ଟ୍ରପତି ଯେତେବେଳେ ବି ଆସନ୍ତି ଆମେ ଦେଖିଛୁ ଯେ ଲୋକଙ୍କ ସହିତ ଯାଆନ୍ତି, କଥା ହୁଅନ୍ତି, ନିଜର ଲୋକମାନଙ୍କୁ ଯେତେବେଳେ ଦେଖନ୍ତି ତାଙ୍କୁ ଚିହ୍ନି ପାରନ୍ତି, ଯାହା ଲୋକମାନେ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଯାହା ଆମେ କିଛି ସମୟ ପୂର୍ବରୁ ରାଇରଙ୍ଗପୁରରୁ ବି ଯେଉଁ ପ୍ରତିକ୍ରିୟା ନେଉଥିଲୁ, ସମସ୍ତେ କହିଲେ ଯେ ପୂର୍ବରୁ ତାଙ୍କୁ ଜାଣିଛନ୍ତି, ସେ ତାଙ୍କ ଘରକୁ ମଧ୍ୟ ଯାଇଛନ୍ତି ଯେତେବେଳେ ୱାର୍ଡ ମେମ୍ବର ଥିଲେ, ତ ବହୁ ପୂର୍ବରୁ ଲୋକମାନେ ତାଙ୍କୁ ଜାଣିଛନ୍ତି। ସେପଟେ ଯେହେତୁ ସେ ରାଷ୍ଟ୍ରପତି ବର୍ତ୍ତମାନ ସମୟରେ ରହିଛନ୍ତି ଭାରତବର୍ଷର ଏବଂ ତାଙ୍କର ଆଜି ଜନ୍ମଦିନ ରହିଛି, ତ ସକାଳୁ ଯେତେବେଳେ ସେ ଆଜି ରାଇରଙ୍ଗପୁରରୁ ପାହାଡ଼ପୁର ଅଭିମୁଖେ ନିଜ ଘରୁ ବାହାରିଥିଲେ, ତ ଘର ବାହାରେ ପାଖ ପଡ଼ୋଶୀ ଲୋକମାନେ ସବୁ ଅପେକ୍ଷା କରିକି ରହିଥିଲେ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ପାଇଁ। ବହୁତ କମ୍ ଏମିତି ଅବସର ମିଳେ ଯେ ଆପଣ ଜନ୍ମଦିନ ଥିବ ଆଉ ନିଜ ଲୋକଙ୍କ ପାଖରେ ରହିଥିବେ, ଲୋକମାନେ ଅପେକ୍ଷା କରିକି ଥିବେ ଆପଣଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ। ଲୋକଙ୍କ ପାଇଁ ମଧ୍ୟ ଏଭଳି ସୁଯୋଗ କମ୍ ଥାଏ। ତେଣୁକରି ଆଜିର ଏଇ ମୁହୂର୍ତ୍ତକୁ ଯେମିତି କେହି ବି ନ ଛାଡ଼ି ଦିଅନ୍ତି, ତାକୁ ନେଇକି ସମସ୍ତେ ତାଙ୍କ ଘର ବାହାରେ ଅପେକ୍ଷା କରିକି ରହିଥିଲେ। ଖରା କେତେ ହେଉଛି ଆପଣ ଦେଖିପାରୁଛନ୍ତି, ତା ସତ୍ତ୍ୱେ ବି ଲୋକମାନେ ସେମିତି ଅପେକ୍ଷା କରିକି ରହିଥିଲେ, ଶୁଭେଚ୍ଛା ଜଣାଇଲେ। ରାଷ୍ଟ୍ରପତି ବି ଛୋଟ ପିଲାଙ୍କୁ ଚକୋଲେଟ୍ ଦେଲେ। ଆଉ ଏପଟେ ଆମେ ପାହାଡ଼ପୁରର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ପାହାଡ଼ପୁରରେ କେମିତି ଏଇ ଖରାରେ ମଧ୍ୟ ପାହାଡ଼ପୁରବାସୀ ଆଜି ଏତେ ଖୁସି ଅଛନ୍ତି ଯେ ରାଷ୍ଟ୍ରପତି ଯେହେତୁ ବର୍ତ୍ତମାନ ପାହାଡ଼ପୁରରେ ପହଞ୍ଚି ସାରିଛନ୍ତି, ତ ତାଙ୍କୁ ସ୍ୱାଗତ କେମିତି ଜୋରଦାର କରାଯାଇଛି। ମାନେ ଏ ଚିତ୍ର ହିଁ ତାର ଉଦାହରଣ ବା ଏ ଚିତ୍ର ହିଁ କଥା କହୁଛି ଆଜି ରାଷ୍ଟ୍ରପତିଙ୍କୁ ସ୍ୱାଗତ ପାଇଁ କିଭଳି ଭାବରେ ଏମାନେ ଖୁସି ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି, ଯେହେତୁ ଜନ୍ମଦିନ ଆଜି ରାଷ୍ଟ୍ରପତିଙ୍କର ରହିଛି। ଏଇ ରାସ୍ତା ଦେଇ ରାଷ୍ଟ୍ରପତିଙ୍କ କାରକେଡ୍ ଯାଇଛି, ସେଇ ରାସ୍ତାରେ ବର୍ତ୍ତମାନ ଏଇ ନୃତ୍ୟ ପରିବେଷଣ କରାଯାଉଛି। ଆଗକୁ ଆଗକୁ ମଧ୍ୟ ଆମେ ଚିତ୍ର ଦେଖୁଛୁ, ଯେଉଁ ଯେଉଁ ରାସ୍ତାରେ ବା ଯେଉଁ ରାସ୍ତାରେ ରାଷ୍ଟ୍ରପତି ଯିବେ, ରାସ୍ତାର ଉଭୟ ପାର୍ଶ୍ୱରେ ଆମେ ଏ ଚିତ୍ର ଦେଖୁଛୁ ଯେ କେମିତି ନୃତ୍ୟ ପରିବେଷଣ କରାଯାଉଛି, ବାଜା ବାଜୁଛି। ତ ତାର ଦୃଶ୍ୟ ଯେ ଇଏ ଗୋଟିଏ ସ୍ୱାଗତ କରାଯାଉଛି। ରାଷ୍ଟ୍ରପତି ଆମ ଗାଁକୁ ଆସିଲେ, ଗାଁର ଝିଅ ଗାଁକୁ ଆସୁଛନ୍ତି, ତାଙ୍କୁ ଆମେ ଏମିତି ସ୍ୱାଗତ କରିବୁ, ଇଏ ତାର ଚିତ୍ର। ତ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଦୁଇଟି ଚିତ୍ର ଦେଖାଉଛୁ, ଗୋଟିଏ ରାଇରଙ୍ଗପୁର ଆଉ ଗୋଟିଏ ପାହାଡ଼ପୁରର। ତ ବର୍ତ୍ତମାନ ପାହାଡ଼ପୁରରେ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି। ଆଜି ତାଙ୍କ ଜନ୍ମଦିନ ଆଉ ପ୍ରଧାନମନ୍ତ୍ରୀ ଏଥିରେ ଅତିଥି ହେବେ। ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ପାହାଡ଼ପୁର ଗାଁ ବୁଲେଇବେ ରାଷ୍ଟ୍ରପତି। ନିଜ ଗାଁ, ମୋ ଗାଁ କେମିତି, ଆଜି ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କ ଗାଁ ଦେଖିବେ। ଏନେଇକି ପ୍ରଧାନମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରିସାରିଛନ୍ତି, ଯାହା ଆମେ ସକାଳୁ ମଧ୍ୟ ଦେଖୁଥିଲୁ। ତ ଗୋଟେ ଉତ୍ସାହ ତାଙ୍କ ମନରେ ବି ରହିଛି, ପ୍ରଧାନମନ୍ତ୍ରୀଙ୍କ ମନରେ ବି ରହିଛି। ଆଉ ପାହାଡ଼ପୁରବାସୀଙ୍କ ପାଇଁ ଆଜି ଗୋଟିଏ ଏଇଥିପାଇଁ କହୁଛୁ ଯେ ଆଜି ଗୋଟିଏ ସ୍ମରଣୀୟ ଦିନ ହେବ, କାରଣ ପ୍ରଧାନମନ୍ତ୍ରୀ ବି ତାଙ୍କ ଗାଁକୁ ଆସୁଛନ୍ତି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଦୁଇ ରାଷ୍ଟ୍ରମୁଖ୍ୟଙ୍କୁ ଆଜି ଏକାଠି ଦେଖିବାକୁ ମିଳିବ। ଇଏ ସୁଯୋଗ ବହୁତ କମ୍ ମିଳେ। ଲୋକମାନେ ମଧ୍ୟ ଏଇ ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ସେମିତି ଅପେକ୍ଷାରତ ରହିଛନ୍ତି ଯେ ରାଷ୍ଟ୍ରପତି ଆସିଲେ ପ୍ରଧାନମନ୍ତ୍ରୀ ଆସିବେ, ପାହାଡ଼ପୁର ବୁଲିବେ, ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ସେହି ସମୟରେ ଦେଖିବାର କଥା ଯେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ତ ପାଖକୁ ଆସିଛନ୍ତି ବା ରାଷ୍ଟ୍ରପତିଙ୍କ ଗାଁ ରହିଛି, ତାଙ୍କୁ ତ ଲୋକମାନେ ଶୁଭେଚ୍ଛା ଜଣାଇବେ, ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ବି ଲୋକଙ୍କ ମଧ୍ୟରେ ସେତିକି ଉତ୍ସାହ ଆଉ ଉତ୍କଣ୍ଠା ରହିଛି। ତ ପାହାଡ଼ପୁରରେ ଇଏ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ ବର୍ତ୍ତମାନ କେମିତି ଯେଉଁ ରାସ୍ତାରେ ରାଷ୍ଟ୍ରପତି ଯାଉଛନ୍ତି, ସେ ରାସ୍ତା ସାରା ଆମେ ଏ ଚିତ୍ର ଦେଖୁଛୁ ଯେ ସ୍ୱାଗତ କେମିତି କରାଯାଉଛି। ଯାହା ରାଇରଙ୍ଗପୁର ବାହାରିବା ପରେ ପାହାଡ଼ପୁର ରେ ଆସିକି ଯେଉଁ ଅସ୍ଥାୟୀ ହେଲିପ୍ୟାଡ୍ ରହିଛି, ସେଠାରେ ଆସି ବାୟୁସେନାର ସେ ହେଲିକପ୍ଟର ଓହ୍ଲେଇଥିଲା। ଆଉ ସେଇ ସମୟରେ ମଧ୍ୟ ଆମେ ଦେଖୁଥିଲୁ ଯେ ହେଲିକପ୍ଟରରୁ ଯେତେବେଳେ ରାଷ୍ଟ୍ରପତି ଓହ୍ଲେଇଲେ, ତାଙ୍କୁ ଦେଖିବା ପାଇଁ, ତାଙ୍କର ଗୋଟେ ଝଲକ ପାଇବା ପାଇଁ ମଧ୍ୟ ପ୍ରବଳ ଭିଡ଼ ସେଠି ଜମିଥିଲା। ଛୋଟରୁ ବଡ଼ ସମସ୍ତେ ଚାତକ ଭଳି ଚାହିଁ ରହିଥିଲେ ରାଷ୍ଟ୍ରପତି ଆସୁଛନ୍ତି। କିଏ ଦୂରରୁ ଗୋଟିଏ ଫଟୋ ମଧ୍ୟ ନେଇଯାଉଛି। ତ ଇଏ ତାର ଗୋଟିଏ ଦୃଶ୍ୟ ଆମେ ଆପଣଙ୍କୁ କିଛି ସମୟ ପୂର୍ବରୁ ମଧ୍ୟ ଦେଖାଉଥିଲୁ। ଲଗାତାର ଆମ ପ୍ରତିନିଧିମାନେ ମଧ୍ୟ ରହିଛନ୍ତି, ରାଇରଙ୍ଗପୁରରେ ରହିଛନ୍ତି, ପାହାଡ଼ପୁରରେ ରହିଛନ୍ତି, ସେମାନେ ଲଗାତାର ମଧ୍ୟ ଆମକୁ ସୂଚନା ଦେଉଛନ୍ତି। ତେବେ ମୁଁ ଆପଣଙ୍କୁ ଆଉଥରେ ମଧ୍ୟ କହି ରଖୁଛି ଯେ ଆଜି ରାଷ୍ଟ୍ରପତିଙ୍କ ଗାଁକୁ ପ୍ରଧାନମନ୍ତ୍ରୀ ଆସିବେ। ରାଷ୍ଟ୍ରପତିଙ୍କ ସହ ତାଙ୍କ ଗାଁ ପାହାଡ଼ପୁରକୁ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ଉଭୟ ଦକ୍ଷତା ବିକାଶ କେନ୍ଦ୍ର, ଆଦିବାସୀଙ୍କ ପୂଜାସ୍ଥଳୀକୁ ପରିଦର୍ଶନ କରିବେ। ଏଥିସହ ରାଷ୍ଟ୍ରପତିଙ୍କ ସ୍ୱାମୀ ଓ ଦୁଇ ପୁଅଙ୍କ ସ୍ମୃତିରେ ପ୍ରତିଷ୍ଠିତ ଏସ୍ଏଲ୍ଏସ୍ ସ୍ମାରକୀ ଆବାସିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଟ୍ରଷ୍ଟ ବୋର୍ଡର ସଦସ୍ୟଙ୍କ ସହ ଭାବ ବିନିମୟ କରିବେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି। ଏନେଇ ମୋଦି ସୋସିଆଲ ମିଡିଆରେ ଗୋଟିଏ ପୋଷ୍ଟ କରି ଲେଖିଥିଲେ, ରାଷ୍ଟ୍ରପତିଙ୍କ ସହ ତାଙ୍କ ଗାଁକୁ ଯିବେ ବୋଲି। ତେବେ ଓଡ଼ିଶା ସରକାରଙ୍କ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ସାମିଲ ହେବେ। 47,600 କୋଟିର ବିଭିନ୍ନ ଜନକଲ୍ୟାଣ ପ୍ରକଳ୍ପର ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନା କରାଯିବ, ଯେଉଁଥିରେ କି ଶକ୍ତି, ସଡ଼କ, ଜଳସେଚନ, ସ୍ୱାସ୍ଥ୍ୟ, ଶିକ୍ଷା, ପର୍ଯ୍ୟଟନ ଓ ଶିଳ୍ପ କ୍ଷେତ୍ର ଭଳି ବିଭିନ୍ନ ପ୍ରକଳ୍ପ ସାମିଲ ରହିଛି। ତେବେ ପ୍ରଧାନମନ୍ତ୍ରୀ ମଧ୍ୟ ଏହି ଅବସରରେ ଜନସମାବେଶକୁ ସମ୍ବୋଧିତ କରିବେ। ଆଦିବାସୀ ଓ ଗ୍ରାମାଞ୍ଚଳର ବିକାଶ ସହ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ଉପରେ ଏହି ଗସ୍ତ ଗୁରୁତ୍ୱ ଦେବ ବୋଲି ଆଲୋଚନା ହେଉଛି ବା ଯାହା କୁହାଯାଉଛି। କିନ୍ତୁ ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲୁ, ରାଇରଙ୍ଗପୁରର ଦୃଶ୍ୟ, ପାହାଡ଼ପୁରର ଦୃଶ୍ୟ। ରାଇରଙ୍ଗପୁରରେ ଯେଉଁ ପରିବାର ରହିଛନ୍ତି ରାଷ୍ଟ୍ରପତିଙ୍କର, ଯଦି ଦେଖିବା, ସେମାନଙ୍କ ମଧ୍ୟରେ ବି ବେଶ ଉତ୍ସାହ ରହିଛି। ଯେଉଁଭଳି ଭାବରେ ଆମର ଓଡ଼ିଆ ପରମ୍ପରା ରହିଛି, ଜନ୍ମଦିନରେ ନୂତନ ବସ୍ତ୍ର ପରିଧାନ କରନ୍ତି, ପରିବାର ଲୋକେ ନୂତନ ବସ୍ତ୍ର ଆଣିକି ଦିଅନ୍ତି, ନୂଆ ଡ୍ରେସ୍ ଆଣିକି ଦିଅନ୍ତି ବା ଶାଢ଼ୀ ହେଉ, ଯାହା ବି ନୂତନ ବସ୍ତ୍ର ପରିଧାନ କରିଥାଉ। ତ ଠିକ୍ ସେଇଭଳି ଭାବରେ ଯାହା ଆମେ ପୂର୍ବରୁ ମଧ୍ୟ ଯିଏ ରାଷ୍ଟ୍ରପତିଙ୍କର ପୁତୁରା ବୋହୂ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ଯେମିତି ସାମ୍ନାକୁ ଆସିଛି ବା ସେ ଯେଉଁ ପ୍ରତିକ୍ରିୟା ଦେଉଥିଲେ ଯେ ମଠା ଶାଢ଼ୀ କିଣାଯାଇଛି। ଆଉ ଯେହେତୁ ଦେଶୀ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି ରାଷ୍ଟ୍ରପତି, ସଜନା ଶାଗ ତାଙ୍କର ପ୍ରିୟ, ତ ସଜନା ଶାଗ ମଧ୍ୟ ଆଜି ରୋଷେଇ ହେଇଛି। ତ ଘର ତରଫରୁ ବି ଉତ୍ସାହ କହିଲେ ନ ସରେ। ଘର ଲୋକ ମଧ୍ୟ ଜନ୍ମଦିନରେ ଯେମିତି ଆମେ ଆମ ପ୍ରିୟ ଜିନିଷଟିଏ ଖାଇଥାଉ, ନୂଆ ଡ୍ରେସ୍ ପିନ୍ଧିଥାଉ, ସେମିତି ଠିକ୍ ଆଜି ରାଷ୍ଟ୍ରପତିଙ୍କ ପାଇଁ ମଧ୍ୟ ପରିବାର ଲୋକେ ପ୍ରସ୍ତୁତି କରିଛନ୍ତି। ଆଉ ଗୋଟିଏ ପଟେ ପାହାଡ଼ପୁରରେ ମଧ୍ୟ ଯେତେବେଳେ ପହଞ୍ଚିବେ, ପାହାଡ଼ପୁରବାସୀ ବି ଅନେଇକି ରହିଛନ୍ତି ଯେ ରାଷ୍ଟ୍ରପତି ଗାଁକୁ ଆସିବେ, ଜନ୍ମଦିନ ରହିଛି, ତ କିଏ କେମିତି ତାଙ୍କୁ ସ୍ୱାଗତ କରିବ, କିଏ କେମିତି ଶୁଭେଚ୍ଛା ଜଣାଇବ, ତାକୁ ନେଇ ଏହି ଅପେକ୍ଷା ରହିଛି। ତ ପାହାଡ଼ପୁର ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ରାସ୍ତାରେ କେମିତି ଗୋଟିଏ ପଟେ ଯେଉଁ ଗାଡ଼ି ଯିବ, ତ ରାଷ୍ଟ୍ରପତିଙ୍କୁ ରାସ୍ତାରେ ଏଇଭଳି ଭାବରେ ସ୍ୱାଗତ କରାଯାଉଛି ଯେ ଆପଣ ଆମ ଗାଁକୁ ଆଜି ଆସୁଛନ୍ତି, ପାହାଡ଼ପୁରକୁ ଆସୁଛନ୍ତି। ପୂର୍ବରୁ ଆପଣ ଆସିଛନ୍ତି, କିନ୍ତୁ ପୂର୍ବର ଚିତ୍ର ଆଉ ଏବେର ଚିତ୍ର ଭିତରେ ବହୁତ ଫରକ ରହିଛି। ବର୍ତ୍ତମାନ ସେତେବେଳେ ଗାଁର ଝିଅ ଥିଲେ, କିନ୍ତୁ ବର୍ତ୍ତମାନ ସେ ହେଉଛନ୍ତି ରାଷ୍ଟ୍ର ମୁଖ୍ୟ, ରାଷ୍ଟ୍ରପତି। ତ ରାଷ୍ଟ୍ରପତି ଯେହେତୁ ଆସୁଛନ୍ତି ଗାଁକୁ, ଗାଁର ଝିଅ ରାଷ୍ଟ୍ରପତି ହେଇଛନ୍ତି, ଗାଁରେ ପହଞ୍ଚିବେ, ଲୋକମାନେ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ମଧ୍ୟ ଅନେଇକି ରହିଛନ୍ତି। ଲୋକଙ୍କ ଭିତରେ ଅନେକ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି, ରାଷ୍ଟ୍ରପତି ଆସି ଆମ ଗାଁରେ ଆଜି ପହଞ୍ଚିବେ। ତ ୟା ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ଯେତେବେଳେ ଗତକାଲି ଆସି ରାଷ୍ଟ୍ରପତି ପହଞ୍ଚିଥିଲେ, ତା ପୂର୍ବରୁ ବି ଆମେ ପ୍ରତିକ୍ରିୟା ନେଉଥିଲୁ, ଆଜି ସକାଳୁ ମଧ୍ୟ ନେଉଥିଲୁ ଯେ ଶାଢ଼ୀ କିଭଳି ଭାବରେ, ଯେଉଁ ଶାଢ଼ୀ ଆଜି ପିନ୍ଧିକି ବର୍ତ୍ତମାନ ରାଷ୍ଟ୍ରପତି ଆସିଛନ୍ତି, ତାହାକୁ ମଧ୍ୟ ନେଇକି କେମିତି ତାଙ୍କ ଘରେ ଯିଏ ତାଙ୍କ ଶାଢ଼ୀକୁ ପ୍ରସ୍ତୁତ କରିଥିଲେ, ଇସ୍ତ୍ରୀ କରିଥିଲେ, ସେ ମଧ୍ୟ କହୁଥିଲେ ଯେ ସେ କେତେ ଉତ୍ସାହିତ ଅଛନ୍ତି। ତ ସମସ୍ତଙ୍କର ଆମେ ଯେତେବେଳେ ପ୍ରତିକ୍ରିୟା ନେଇଥିଲୁ, ପାଖ ପଡ଼ୋଶୀ ତ କାଲି ଦିନ ତମାମ ଅପେକ୍ଷା କରିକି ରହିଥିଲେ ରାଷ୍ଟ୍ରପତି ଘରକୁ ଆସିବେ, ତାଙ୍କର ଗୋଟେ ଝଲକ ଦେଖିବୁ ଆମେ।